ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି କିଛି ରେସିପି ଆପଣମାନଙ୍କ ପାଇଁ ନାହିଁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ହେବା ପାଇଁ ଭିଡ଼ିଓଟା ବନେଇଲି। ଭିଡ଼ିଓ ତ ବନଉନଥିଲି, ଭିଡ଼ିଓ ବନଉନଥିଲି, କାଲି ବନେଇ ନଥିଲି ଏଥିପାଇଁ ଯେ କାଲି ମୁଁ ଯେତେ ଜଣ ମୋର ସବସ୍କ୍ରାଇବର୍ ଅଛନ୍ତି ସେମାନଙ୍କର ସମସ୍ତଙ୍କର ଭିଡ଼ିଓ ଦେଖୁଥିଲି। ତ ଭିଡ଼ିଓ ଦେଖି ସାରିଲା ପରେ ତ ଜାଣିଛନ୍ତି, ସମସ୍ତଙ୍କ ଭିଡ଼ିଓ ଦେଖିଲେ ମାନେ ଡାଟା ସରିଯାଏ ବୋଲିକି। ତ ମୋ ଡାଟା ସରିଗଲା କାଲି, ତ ମୁଁ ଆଉ ପକେଇଲିନି କାଲି। ମାନେ ଭିଡ଼ିଓ ଯଦି କାଲି ଛାଡ଼ିଥାନ୍ତି ତ ମୁଁ ପକେଇଥାନ୍ତି, ସେ ଏକ୍ସଟ୍ରା ଡାଟା ପକେଇଥାନ୍ତି, ତ ସେଥିପାଇଁ ପକେଇଲିନି ଆଉ। ତ ଆଜି ଆପଣମାନଙ୍କ ସହିତ ଗୋଟେ କଥା ହେବା ପାଇଁ ମୁଁ ଭିଡ଼ିଓଟା ବନେଇଲି। କ'ଣ କଥା? ଆଜିର ଟପିକ୍ ହେଲା ଯେ ଆମର ଭ୍ୟୁଜ୍ ବଢ଼ୁନି କ'ଣ ପାଇଁ, ଆଉ ସବସ୍କ୍ରାଇବର୍ ବି ବେଶୀ ବଢ଼ୁନାହାନ୍ତି କ'ଣ ପାଇଁ ସେଇଟା ହେଉଛି। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି। ତ ଆମ ଭ୍ୟୁଜ୍ ବଢ଼ୁନି କ'ଣ ପାଇଁ? ଆପଣମାନଙ୍କ ପାଇଁ ହିଁ ଆମ ଭ୍ୟୁଜ୍ ବଢ଼ୁନି। କାରଣ ହେଲା, ଯଦି ମୁଁ ପହରଦିନ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଥିରେ ଆସିଛି ପ୍ରାୟ 30ଟା ଖଣ୍ଡେ ଭ୍ୟୁଜ୍ ଆସିଛି। ତ ସେଥିରେ 50ଟା ଖଣ୍ଡେ ମେସେଜ୍ ଆସିଛି, କମେଣ୍ଟ ଆସିଛି, ସରି, କମେଣ୍ଟ ଆସିଛି, ଆଉ ଲାଇକ୍ 6ଟା ଖଣ୍ଡେ ଆସିଛି। ତ ଭିଡ଼ିଓ ଦେଖୁଛନ୍ତି 30 ଜଣ, କିନ୍ତୁ କମେଣ୍ଟ ଦେଉଛନ୍ତି 50 ଜଣ, ଲାଇକ୍ ଆସୁଛି 6 ଜଣ। ତାମାନେ କ'ଣ? ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଲାଇକ୍ କରୁନାହାନ୍ତି। ଲାଇକ୍ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେବା ପାଇଁ ଆପଣମାନଙ୍କୁ କ'ଣ କଷ୍ଟ ହେଉଛି? କିଛି ନାହିଁ। କି ପଇସା ପଡ଼ୁଛି? କିଛି ନାହିଁ। ତ ଆପଣମାନେ ଏମିତି କରନ୍ତୁନି। ଆପଣମାନଙ୍କ ପାଇଁ ହିଁ ଭ୍ୟୁଜ୍ ଯାଉନି କି ଆଗକୁ ଆମେ ବଢ଼ିପାରୁନି କି ବଢ଼ିପାରିବାନି। ଖାସ୍ କରି ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ନୁହେଁ, ଭଉଣୀମାନଙ୍କ ପାଇଁ ଏ କଥାଟା ମୁଁ କହୁଛି। କ'ଣ ପାଇଁ? ଭଉଣୀମାନେ କ'ଣ କରୁଛନ୍ତି? ଏଲବିରେ ଆସୁଛନ୍ତି, ପ୍ରାୟ ସମସ୍ତଙ୍କର ଏଲବିରେ ଆସୁଛନ୍ତି। ଏଲବିରେ ଆସିକି ଡନ୍ କରିଦେଉଛନ୍ତି। ଡନ୍ କରିସାରିଲା ପରେ ଭିଡ଼ିଓ ବିଲକୁଲ ଦେଖୁନାହାନ୍ତି। ଆଉ ଯଦି ବି କାହାକୁ ଡନ୍ କରିଦେଲେ, ମାନେ ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦରକାର ହେଲା। ମାନେ ଡନ୍ କରିଦେଲେ ତ ସାଙ୍ଗେ ସାଙ୍ଗେ ଆମକୁ ବି ତୁମେ ଡନ୍ କର, ନହେଲେ ସେମାନେ କାଟି ଦେଉଛନ୍ତି। ଆରେ ବାବା, 24 ଘଣ୍ଟା ତ ଅପେକ୍ଷା କର, କି ଗୋଟେ ଦିନ କି 2 ଦିନ କି 3 ଦିନ ଅପେକ୍ଷା କର। ଯଦି ଆପଣ ଜଣକୁ ଡନ୍ କରିଛନ୍ତି, ସେ ନିଶ୍ଚୟ ପକ୍କା ସେ 2 ଦିନ ହଉ, 3 ଦିନ ହଉ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ରିଟର୍ଣ୍ଣ କରିବେ ହେଲା। ଗୋଟେ ଦିନରେ ତ ଚାରି ପାଞ୍ଚଟା ସବସ୍କ୍ରାଇବ୍ କରିହେବନି। କ'ଣ ପାଇଁ ନା କଟିଯିବ, ଆପଣଙ୍କର ବି କଟିବ, ଆମର ବି କଟିବ। ଫୁଲ୍ ୱାଚ୍ ତ କେହି ବି କରୁନାହାନ୍ତି। ଯେତିକି ଜଣ ବି ମାନେ ଅତି ବେଶୀରୁ 5-6 ଜଣ ଫୁଲ୍ ୱାଚ୍ କରୁଛନ୍ତି, ଆଉ ସମସ୍ତେ ଫୁଲ୍ ୱାଚ୍ କରୁନାହାନ୍ତି। ଅଧା ଦେଖିକି ଭେରି ନାଇସ୍, ନାଇସ୍ ଭିଡ଼ିଓ ଏମିତି ସବୁ କମେଣ୍ଟ କରିଦେଉଛନ୍ତି। କମେଣ୍ଟ କରିଦେଉଛନ୍ତି, କିନ୍ତୁ ଫୁଲ୍ ୱାଚ୍ କରୁଛନ୍ତି କି ନାହିଁ ସେଟା ବି ଜଣା ପଡ଼ିଯାଉଛି। ଠିକ୍ ଅଛି ଫ୍ରେଣ୍ଡ, ଯଦି ଫୁଲ୍ ୱାଚ୍ କରିବାର ନାହିଁ ତ ଟୋଟାଲ୍ ଦେଖନ୍ତୁନି ଭିଡ଼ିଓ। ଯଦି କରିବାର ଅଛି ତ ଦେଖନ୍ତୁ, ଆଉ ଲାଇକ୍ ତ ଯେମିତି ହେଲେ ବି କରନ୍ତୁ। ତ ଚ୍ୟାନେଲ୍ଟା ଗ୍ରୋ ହେବ କେମିତି? ସେମିତିରେ ତ ହେଇପାରିବନି। ଆଉ ବହୁତ ଜଣ ଅଛନ୍ତି, କ'ଣ କରୁଛନ୍ତି ନା ଅଧା ଭିଡ଼ିଓ ଦେଖି ଦେଉଛନ୍ତି, ଅଧା ଭିଡ଼ିଓ ହିଁ ଦେଖିକି ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇପାରୁଛନ୍ତି। ସେଟା ଆମେ ଜାଣିପାରୁଛୁ ଯେ କିଏ ଭିଡ଼ିଓ ଫୁଲ୍ ଦେଖୁଛନ୍ତି, କିଏ ଫୁଲ୍ ଦେଖୁନାହାନ୍ତି, ସେଟା ବି ଆମେ ଜାଣିପାରୁଛୁ। ଆଉ ସବୁ ଭିଡ଼ିଓରେ ତ ମାନେ ନାଇସ୍ ଆଉ ବ୍ୟୁଟିଫୁଲ୍ ସବୁ କିଛି ଭଲ ଆସୁଛି କମେଣ୍ଟରେ। ତ ଯଦି ଭଲ ଆସୁଛି ତ ଭ୍ୟୁଜ୍ କ'ଣ ପାଇଁ ଯାଉନି? ଯଦି ଆମେମାନେ କିଛି ଭୁଲ କରୁଛୁ କିଛି ଭିଡ଼ିଓରେ, ତ ଆପଣମାନେ ସେଇଟାକୁ କହିବେ ଯେ ନାଇଁ, ଏମିତି କରିଥିଲେ ଭଲ ହେଇଥାନ୍ତା। ତ ସେଇ ଭୁଲଟାକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ନାଇଁ କି ଆପଣ କହିବେ ହଁ, ବହୁତ ବଢ଼ିଆ ଭିଡ଼ିଓ ହେଇଛି, ତ ଆମେ କ'ଣ ସେମିତି ହିଁ ଭିଡ଼ିଓ କରିଚାଲିବୁ, କେବେ ବି ଆମେମାନେ ଭଲ ଚେଷ୍ଟା କରିବୁନୁ। ତ ଆପଣମାନେ ଯଦି ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିକି କହିଦେବେ, ନାଇଁ ଦିଦି, ଆଉ ଏମିତି କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ଯଦି କମେଣ୍ଟ କରିକି ସେମିତି କହିବେ, ଯଦି ଆମେ କିଛି ଭୁଲ କରୁଛୁ ତ ଯଦି କହିବେ, ତ ଆମେ ନିଶ୍ଚିନ୍ତ ସେଟାକୁ ସୁଧାରିବାକୁ ଚେଷ୍ଟା କରିବୁ। ତ ସେମିତି କରନ୍ତୁ, ସମସ୍ତଙ୍କ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଦେଖି ସାରିଲା ପରେ ହିଁ କମେଣ୍ଟ କରନ୍ତୁ ଯେ ମାନେ କେମିତି ହେଇଛି କି କିଛି ଭୁଲ ଅଛି କି କେଉଁଥିରେ କ'ଣ ହେବ, ମାନେ ସେଇଟା ସଜେସନ୍ ଦିଅନ୍ତୁ ଯେ ଏମିତି ହେଲେ ଏମିତି ହେବ, ସେଇଟା ହିଁ କରନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଏମିତି ଏମିତି ଭିଡ଼ିଓ କମେଣ୍ଟରେ କହନ୍ତୁ ସମସ୍ତଙ୍କ ଭିଡ଼ିଓରେ, ମୋ ଭିଡ଼ିଓରେ ବୋଲିକି ନାହିଁ, ସମସ୍ତଙ୍କ ଭିଡ଼ିଓରେ କହନ୍ତୁ ଯେ କିଛି ଭୁଲ ହେଇଛି ବୋଲିକି। ନହେଲେ ଆମେ କେବେ ବି ଆଗକୁ ବଢ଼ିପାରିବାନି। ଖାଲି ଏଲବିରେ ଆସିକି ଆମେ ଡନ୍ କରିଦେଲେ ହେବନି, ଫୁଲ୍ ୱାଚ୍ କରନ୍ତୁ, ତ ନିଶ୍ଚିତ ଆଗକୁ ଆମେ ନିଶ୍ଚିନ୍ତ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗରମ ତ ହେଉଛି ଦେଖନ୍ତୁ। ଆଉ ମୁଁ ସକାଳୁ ପୁରା ରୋଷେଇ ସାରି ଦେଇଥିଲି ଭିଡ଼ିଓ କରିବି ବୋଲିକି। ରୋଷେଇ ଘରେ ତ ଭିଡ଼ିଓ କରିହେବନି ଟୋଟାଲି, ମାନେ ଏତେ ଗରମ ହେଉଛି, ସକାଳୁ କେମିତି ଜଲ୍ଦି ରୋଷେଇ ସରିଲେ, ମାନେ ଜଲ୍ଦି ରୋଷେଇ ସାରିକି କେମିତି ମାନେ ଟିକେ ଫ୍ୟାନ୍ ହାୱାରେ ଟିକେ ବସିବୁ ବୋଲି ପୁରା ଟେନସନ୍ ଜାଣିଛନ୍ତି। ମୁଁ ଏବେ ଭିଡ଼ିଓ କରିବି ବୋଲି ଫ୍ୟାନ୍ଟା ବନ୍ଦ କରିଦେଇ ଦେଖନ୍ତୁ, ପୁରା ଝାଳରେ ପୁରା ଭିଜିଗଲିଣି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ମୁଁ ଯାହା ବି କହିଲି, ଆପଣମାନେ ନିଶ୍ଚିନ୍ତ ଫୁଲ୍ ୱାଚ୍ କରିକି ମୋତେ କମେଣ୍ଟ କରି କହିବେ। ଆଉ ତ ମୁଁ ମାନେ କିଛି ଯଦି ମୋର ଭୁଲ ହେଇଯାଇଛି, ତ ମୁଁ ନିଶ୍ଚିନ୍ତ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ବେଶୀ ଲମ୍ବା ହେଇଗଲେ ବି ଆପଣମାନେ ଦେଖିବେନି, ବୋର୍ ହେଇଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ, ବାଏ ବାଏ। ଆଜି ପାଇଁ ଏତିକି।